ଆଜିର ପ୍ରୋଗ୍ରାମ୍ କିଛି ନଥିଲା। ପ୍ରକୃତରେ ମୁଁ ଏଇ ହୁଣ୍ଡିଟା ଲାଷ୍ଟ ବୋଧେ 6 ମାସ ଖଣ୍ଡେ ହେଲା ପ୍ରତ୍ୟେକ ଦିନ କିଛି କିଛି ପଇସା ପକାଏ। ମୁଁ ମୋ ଉଦ୍ଦେଶ୍ୟରେ ପକାଉଥିଲି ଯେ କାହାକୁ ଗରିବ ଲୋକ ଗୋଟେ ସାହାଯ୍ୟ କରିବି ବୋଲି। ମୁଁ ଯେତେବେଳେ ସଂସ୍ଥା ସହିତ, ସମାଜ ହୁଣ୍ଡି ସଂସ୍ଥା ସହିତ ଯୋଡ଼ିଲି, ମୁଁ ଯେତେବେଳେ କହିଲି ମୁଁ ଏମିତି ଗୋଟେ ହୁଣ୍ଡି କରିଛି, ନା ସେ ଅପା ରଖିଥାନ୍ତୁ, ଗୋଟେ ଗରିବ ଲୋକ ଯେ ଯେଉଁ କ୍ୟାନ୍ସର ପେସେଣ୍ଟ ତାଙ୍କୁ ଆମେ ଦେବା। ମୁଁ ତାପରେ ଥରେ ଦୁଇଥର ଫୋନ୍ କଲି, ଆରେ ମୁଁ ହାଇଦ୍ରାବାଦ ପଳେଇବି, ନାହିଁ ଅପା ଦରକାର ହେଲେ କହିବୁ। ମୁଁ ଏବେ ହାଇଦ୍ରାବାଦରୁ ଆସିଛି। ମୁଁ ଫୋନ୍ କଲି, ମୁଁ ଅଛି ଭୁବନେଶ୍ୱରରେ, ନେବ କି? ସେ କହିଲେ ହଁ ଜଣେ ଅଛନ୍ତି, ଆମେ ତାଙ୍କୁ ଦେଇଦେବା। ସେଇଠୁ ମୁଁ କହିଲି ତାହେଲେ ମୁଁ ଅଛି, ମୁଁ କାଲି ପ୍ରକୃତରେ ପଳେଇବାର ଥିଲା ହାଇଦ୍ରାବାଦ। ତାହେଲେ ସେ କହିଲେ, ସେଇଠୁ କହିଲେ ତାହେଲେ ଆଜି ଦେଇଦେବା। ଆଉ ମୁଁ ସେଥିପାଇଁ ହୁଣ୍ଡିଟା ମୁଁ ତ ଜାଣିନଥିଲି କେତେ ପଇସା ବାହାରିବ ବୋଲି, କାରଣ ମୁଁ ତାଲା ପକାଇ ଦେଇଥାଏ, ମୁଁ ପଇସା ଖାଲି ପକାଏ। ମୁଁ ଲାଷ୍ଟ ମାସେ 2 ମାସ ହେଲା ପକେଇନି ବୋଲି 500 ଟଙ୍କିଆ ଗୁଡ଼ା ପକେଇ ଦିଏ ସେଇଥିପାଇଁ, କାରଣ ମୁଁ ଡେଲି କିଛି କିଛି ପକାଏ। ତ ମୁଁ ନ ପକେଇଲେ ଡେଲି ପକାଏ, ଏକାଥରେ 500 ଟଙ୍କା ପକେଇଦିଏ। ଆଉ ସେଇଟା ରଖିଥିଲି, ଗୋଟେ କାମ ଲାଗିଲା।
ଚିନ୍ତାଧାରା କ'ଣ ପାଇଁ ଆସିଲା ଆପଣଙ୍କ ମାଇଣ୍ଡ?
ମୋର ସବୁବେଳେ କିଛି ନା କିଛି କରେ, ଅନାଥ ଆଶ୍ରମ, ଡେଷ୍ଟିଚ୍ୟୁଟ୍ ହୋମ୍, ବୃଦ୍ଧାଶ୍ରମ ମୁଁ ଦିଏ, ମାନେ ବେଡ଼ସିଟ୍ ହଉ, ବେଡ଼୍ ହଉ, ଖାଇବା ପିଇବାକୁ, ଗ୍ରସରୀ ମୁଁ କରେ।
ଆଜି ପର୍ଯ୍ୟନ୍ତ କେତେ ମାନେ
ମୁଁ ଲାଷ୍ଟ ମୋ ଝିଅ ଯେତେବେଳେ ହେଇଥିଲା 5 ବର୍ଷର, ମୋ ଝିଅ ପୁଅଙ୍କର ବାର୍ଥଡ଼େ ମୁଁ ସବୁ ଅନାଥ ଆଶ୍ରମ ହଉ ବୃଦ୍ଧାଶ୍ରମରେ କରେ। ମୁଁ ବାହାରେ ଇଏ କରେନି, କାରଣ ମୋର ଧାରଣା ତେଲିଆ ମୁଣ୍ଡରେ କାହିଁ ତେଲ ଢାଳିବି, ଯାହାକୁ ଦରକାର ତାଙ୍କୁ ଦେଲେ କିଛି ହେଲେ ଲାଭ ହେବ। ମୋ ହଜବେଣ୍ଡଙ୍କର ବର୍ଷ ଗୁଡ଼ାକ ମୁଁ ସବୁ ଅନାଥ ଆଶ୍ରମରେ କରେ, ନହେଲେ ଡେଷ୍ଟିଚ୍ୟୁଟ୍ ହୋମ୍ ହଉ, ଅନାଥ ଆଶ୍ରମ ମାନେ ବୃଦ୍ଧାଶ୍ରମ ହଉ, ମୁଁ ବାହାରେ କାହାକୁ କିଛି ଖାଇବାକୁ ଦିଏନି। ଖାଲି 11 ଦିନଟା ଖାଇବାକୁ ଦେଇଥିଲି ଲୋକଙ୍କୁ, ସେବେଠୁ ଆଜି ପର୍ଯ୍ୟନ୍ତ ଆଉ 6 ବର୍ଷ ହେଲାଣି ମୁଁ କେବେ କାହାକୁ ବାହାରେ ପବ୍ଲିକ୍ ଖାଇବାକୁ ଦେଇନି। ମୁଁ କରେ ଏଇ ଅନାଥ ଯାହାକୁ ଦରକାର ତାଙ୍କୁ କରେ। ଆଉ ଏଇଟା 5420 ଟଙ୍କା, 520, 5520 ଟଙ୍କା ବାହାରିଲା।
କେତେ ପଇସା ଦେଲା ଆଉ କାହାକୁ ଦେଲା? 520, 520।
କାହାକୁ ଦିଆହେଲା?
ଏଇଟା ନାଁଟା?
ତାଙ୍କ ନାଁ କ'ଣ ଆଜ୍ଞା? ରମାକାନ୍ତ ମଲ୍ଲ, ରମା ମହାନ୍ତି, ରମାକାନ୍ତ ମହାନ୍ତି। ତାଙ୍କୁ ଦରକାର ଥିଲା, ସିଏ ଇଲେକ୍ଟ୍ରିକ୍ ଇଏରେ ପୋଡ଼ି ହେଇଯାଇଥିଲେ, ତ ତାଙ୍କୁ ମେଡ଼ିସିନ ପାଇଁ ଦରକାର। ଏଇଟା ଗୋଟେ ଛୋଟ ଇଏ, ସେଥିପାଇଁ କ୍ଷମା କରିବେ ମୋତେ, ଏଇଟା ମୁଁ କିଛି କରୁନି ପ୍ଲିଜ୍। ତ ଭଗବାନଙ୍କର ଗୋଟେ ଇଏ ଯେ ଆପଣ, ମୁଁ କିଛି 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 ଇଏ କରିକି ଦେଉଛି, ସେଥିପାଇଁ ଯେତିକି ହେଲି ମୋ ସକ୍ଷମ ଅନୁସାରେ ମୁଁ ଯାହା ପାରିଲି ଦେଲି। ତ ସେଥିପାଇଁ ବହୁତ ବହୁତ thank you and ବହୁତ ବହୁତ ମାନେ କ୍ଷମା ବି କରିବେ ସମସ୍ତଙ୍କୁ।
ଆଗକୁ ମ୍ୟାଡ଼ାମ ଚିନ୍ତାଧାରା ଅଛି ଏମିତି କିଛି କରିବେ ବୋଲି?
ନିଶ୍ଚୟ ସବୁଦିନ କିଛି ନା କିଛି ମୁଁ କରିବି। ମୋ ଝିଅ ବି କରେ। ତ ମୋ ଝିଅ ଛୋଟଟେ, ଛୋଟ ମାନେ 22 ବର୍ଷ, ସିଏ ଛୋଟବେଳୁ କରି ଆସୁଛି ମୋ ସହିତ ମିଶିକି, ସିଏ ବି କରେ।
ମ୍ୟାଡ଼ାମ, ବର୍ତ୍ତମାନ ଆପଣ କେତେ ଖୁସି ଅଛନ୍ତି?
ଏବେ ଝିଅ ହାଇଦ୍ରାବାଦରେ ରହୁଛି।
କ'ଣ ଆହ୍ୱାନ କରିବେ ଡୋନର ମାନଙ୍କୁ ଏ ଯୋଉ ଟଙ୍କା?
ନାଇଁ, ମୁଁ ତ ଖୁସି ଅଛି। ମୁଁ ଚାହିଁବି ସମସ୍ତେ, ମୁଁ ତ କହୁଥିଲି ବାବୁଙ୍କୁ କହୁଥିଲି, ମୁଁ କହିଲି ସମସ୍ତଙ୍କୁ ଘରେ ଗୋଟେ ଗୋଟେ ହୁଣ୍ଡି ରଖନ୍ତୁ। ଆମର ଯେଉଁ ବର୍ଷକ ଥରେ ହେଉଛି, ଆମେ ସମସ୍ତେ କିଛି କିଛି ସମାଜ ମଙ୍ଗଳ ପାଇଁ ଆମେ ସେଇଟା କାମରେ ଲଗେଇବା ସେ ହୁଣ୍ଡି।
ସମାଜ ମଙ୍ଗଳ
ମୁଁ କହୁଥିଲି ସମସ୍ତଙ୍କୁ ଦିଅନ୍ତୁ ବୋଲି। ମୁଁ ନିଜେ ଭାବିଛି ଆମ କଲୋନୀରେ ଇଏ କରିବି, ଗୋଟେ ଗୋଟେ ହୁଣ୍ଡି ଦେଇକି କରିବି ବୋଲି। ମୁଁ ଜାଣିନି କିଏ କେତେ ସହଯୋଗ କରିବେ ତ ଜାଣିନି। ଏଇଟା ମୋ ଚିନ୍ତାଧାରା, ସମସ୍ତଙ୍କ ଚିନ୍ତାଧାରା ତ ସମାନ ନୁହେଁ ନା। ମୁଁ ଚେଷ୍ଟା କରୁଛି। ଆଉ
ସାରା ଓଡ଼ିଶାରେ ଡୋନରଙ୍କୁ କ'ଣ ଆହ୍ୱାନ କରିବେ?
ସାରା ଓଡ଼ିଶାରେ ସବୁ ଯେତେକ ସାହାଯ୍ୟ କରୁଛନ୍ତି ଗରିବମାନେ, ସମସ୍ତେ ଆଗକୁ ବଢ଼ନ୍ତୁ। ଯେଉଁମାନଙ୍କର ଦରକାର ଅଛି, ଆପଣମାନେ ମନ୍ଦିରରେ ଦାନ ନ କରିକି, ସେଇଟା ତ ଆଗେ ରିକ୍ୱେଷ୍ଟ କରିବି, ମନ୍ଦିରରେ ବେକାର ଖାଲି ଦାନ କରିକି ଟ୍ରଷ୍ଟକୁ ଯାଉଛି, ପଇସା ରହୁଛି, ମନ୍ଦିର ଦାନ ନ କରିକି ଯେଉଁମାନେ କ୍ୟାନ୍ସର ପେସେଣ୍ଟ, ଯେକୌଣସି ପେସେଣ୍ଟ ହୁଅନ୍ତୁ, ଯେକୌଣସି ଗରିବ ଲୋକ, ତାଙ୍କୁ ହେଲ୍ପ କରନ୍ତୁ। ମନ୍ଦିରରେ ମୁଁ ସତ ମୁଁ କେବେ 10 ଟଙ୍କା ବି ଦାନ ଦିଏନି। ମୁଁ ଯାଏ, ଦୀପ ଲଗାଏ, ଠାକୁରଙ୍କୁ ଭୁଲ ମାଗି ଦେଇକି ପଳେଇ ଆସେ, ମୁଁ ଦିଏନି। ମୁଁ ସେଇ 10 ଟଙ୍କା ଭାବେ ଗରିବଟାକୁ ଯଦି ଖାଇବାଟା କିଣିକି ଦେଇଦେବି, ମୁଁ ସେଇଥିରେ ମୋତେ ଖୁସି ଲାଗେ ପ୍ରକୃତରେ। ମାନେ ମୋ ଚିନ୍ତାଧାରା, ମୁଁ ତ କହିବିନି ସମସ୍ତେ ସେଇଆ କରନ୍ତୁ, ତଥାପି ରିକ୍ୱେଷ୍ଟ କରିବି, ମନ୍ଦିରରେ ଯେଉଁ ଦେଉଛନ୍ତି ହଜାର ହଜାର କୋଟି କୋଟି ଟଙ୍କା, ସେଇଟା ନ ଦେଇକି ଆପଣ ଗରିବମାନଙ୍କୁ ଇଏ କରନ୍ତୁ।
ଗୋଟେ ଜାଗାରେ ସମାଜ ମଙ୍ଗଳ ହୁଣ୍ଡି ପ୍ରତିଷ୍ଠା।
ତ ଆପଣଙ୍କର ସମାଜ ମଙ୍ଗଳ ହୁଣ୍ଡି ପ୍ରତିଷ୍ଠା ଆମର ଗୋଟେ ଅଛି, ଆପଣ ସେଥିରେ ଦାନ କରନ୍ତୁ। ଆପଣ ଜାଣିପାରିବେ ପ୍ରକୃତରେ ଆମ ସଂସ୍ଥା କ'ଣ କରୁଛି ନ କରୁଛି, ସେଇଟା ବି ଜାଣିପାରିବେ ଆପଣମାନେ। Thank you.